ଅଜଣା ଟ୍ରକ ଘୋଷାରି ମାରିଲା ବାଇକ ଆରୋହୀଙ୍କୁ, ଘଟଣାସ୍ଥଳରେ ଉତ୍ତେଜନା। ବାମେବାରୀ ପଳାସପଙ୍ଗା ରାସ୍ତା ସାଜିଛି ଯମ ଯନ୍ତ୍ରଣା। ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାର ନଜିର ରହିଛି। କେଉଁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତ ଅଧୀନରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ କମ୍ପାନୀର ଅହରହ ପରିବହନ କାର୍ଯ୍ୟ ଜନସାଧାରଣଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସବୁବେଳେ ଶହ ଶହ ଗାଡ଼ିରେ ପରିବହନ କାର୍ଯ୍ୟ ଚଳାଉଥିବା ହେତୁ ସବୁବେଳେ ଟ୍ରାଫିକ୍ ଜାମ୍ ସମସ୍ୟା ଲାଗି ରହିଛି। ସ୍କୁଲ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ଟ୍ରାଫିକ୍ ଜାମ୍ ସମସ୍ୟାରେ ଘାଣ୍ଟି ହେବା ସହ ରାସ୍ତାରେ ବେଆଇନ ପାର୍କିଂ ପାଇଁ ଦୁର୍ଘଟଣାଟି ଘଟି ଧନଜୀବନ କ୍ଷତି ହେବାରେ ନଜିର ରହିଛି। ଆଜି ଅପରାହ୍ନରେ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତର କଟୁପାଲି ଗ୍ରାମର ବିଭୀଷଣ ବେହେରାଙ୍କୁ ହାତୀମରା ନିକଟରେ ଏକ ଅଜଣା ହାଇୱା ଟ୍ରକ୍ ପଛପଟୁ ଧକ୍କା ଦେବା ସହ କିଛି ଦୂର ପର୍ଯ୍ୟନ୍ତ ଘୋଷାରି ନେଇଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଟ୍ରକ୍ଟି। ଫଳରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କ ପୁଅ ହେମନ୍ତ ବେହେରା ନିଜସ୍ୱ ବୋଲେରୋ ଗାଡ଼ିରେ ଝୁମ୍ପୁରାସ୍ଥିତ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଖବର ପାଇ ବାମେବାରୀ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ ପରେ ବୈଠକ କରି ରାସ୍ତା କଡ଼ରେ ବେଆଇନ ପାର୍କିଂ ବ୍ୟବସ୍ଥା ହଟାଇବାକୁ ଆଲୋଚନା କରାଯାଇଥିଲେ ମଧ୍ୟ ଫଳଶୂନ୍ୟ ହେବା ଏକ ପରିତାପର ବିଷୟ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ବାମବାରୀ ଏ ବସ୍ଟା ଗଲାଣି ନା?
ଏ ବସଟା ବର୍ତ୍ତମାନ ଯେଉଁ ଗଲା, ଏତେ ରାତି ହେଲା ଯେ କ'ଣ ପାଇଁ ରାତି ହେଲା?
ଜାମ୍।
କେଉଁ ପାଖରେ ଜାମ୍ ଥିଲା?
ସେଇ ନୂଆଗଡ଼ ପାଖରେ।
ନୂଆଗଡ଼ ପାଖରେ। ଡେଲି ରାତି ହେଇଯାଉଛି ନା?
राज अंसारी।
कहाँ से लूट के आए?
ये बड़बिल से, बड़बिल से।
बड़बिल से। कहाँ खाली होगा माल?
ये खाली होगा एसआर प्लांट में।
SR plant.
Driver ବାବୁ, କେତେ ସମୟରୁ ବାହାରିଛ?
ଆମେ ତ ଜାମ୍ ସକାଶେ ଆମେ 8ଟା ଭିତରେ ଛୁଆ ଆମେ ବସ୍ରେ ଉଠେଇଛୁ, କିନ୍ତୁ 9ଟା 9:30 ଭିତରେ ଆମେ ଜାମ୍ରେ ଫସିଛୁ।
ହୁଁ ହୁଁ
ପରୀକ୍ଷା ବୋଲିକି ଆମେ ଦେଖିଲୁ ଯେ ଜାମ୍ ରାସ୍ତା, ଆମେ ଟିକେ ଜଲ୍ଦି ଛୁଆମାନଙ୍କୁ କେମିତି ସୁରକ୍ଷାରେ ପହଞ୍ଚିବା 10ଟା ଭିତରେ ବୋଲିକି ଚେଷ୍ଟା କରିକିରି ଆମେ ଶୀଘ୍ର ଟିକେ ବାହାରିଗଲୁ।
କେଉଁ ସ୍କୁଲ ଯାଉଛି? ମାମବାରୀ?
ବାମବାରୀ ଶିଶୁ ମନ୍ଦିର।
ମାନେ 3 ଘଣ୍ଟା ଲାଗିଗଲାଣି, ଜାମ୍ରେ ଫସିକି ଅଛ।
ଫସିକି ଅଛୁ 9:30ରୁ।
ହୁଁ ହୁଁ ଭାଇ, ଛୁଆର ଭବିଷ୍ୟତ ଅନ୍ଧାର ହେଇଯିବ।
ଭବିଷ୍ୟତ ଅନ୍ଧାର।
ଏ କାହା ଏ ଯେଉଁ ଜାମ୍ ରହୁଛି, ଏ କାହା କେଉଁଥିପାଇଁ ଜାମ୍ ରହୁଛି ଏଇଟା?
ବହୁତ ସମୟ ଜାମ୍ ରହୁଛି।
ଲାଗିଲାଣି ବାବୁ?
3 ଘଣ୍ଟା। 8ଟାରୁ।
8ଟାରୁ ଆସିଛୁ।
8ଟାରୁ ଆସିଛ, 11ଟା ହେଇଗଲାଣି। ଆଜି ପରୀକ୍ଷା ଅଛି ତୁମର? ହଁ।
ଜଲ୍ଦି ବାହାରିଛୁ। ପରୀକ୍ଷା ବୋଲି ଜଲ୍ଦି ବାହାରିଥିଲୁ ଆମେ, 8ଟା ପୂର୍ବରୁ ଘରୁ ବାହାରିଛୁ, କିନ୍ତୁ ଛୁଆ ଉଠି ଆସିଲା ଭିତରେ ଆମେ ଜାମ୍ରେ ଫସିଛୁ 9:30ରୁ।
ବହୁତ ପ୍ରୋବ୍ଲେମ୍। କେମିତି କରିବ ପୁଣି?
ଦେଖିବା, ଖୁସି କରିଛୁ, ଯିବା ପାଇଁ ଚେଷ୍ଟା କରୁଛୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।